ଶାନ୍ତି। ଆଜି 9 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ପୁରୁଣା ଶରୀର ଏବଂ ପୁରୁଣା ଦୁନିଆଠାରୁ ଉପରାମ ହୁଅ। ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଯୋଗ ଭାଟିରେ ବସ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ପୁରୁଣା ଶରୀର ଏବଂ ପୁରୁଣା ଦୁନିଆଠାରୁ ଉପରାମ ହୁଅ। ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଯୋଗ ଭାଟିରେ ବସ। ଆଜିର ପ୍ରଶ୍ନ, ଯୋଗରେ ବାବାଙ୍କଠାରୁ ପୁରା କରେଣ୍ଟ କେଉଁ ସନ୍ତାନମାନଙ୍କୁ ମିଳିଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧି ବାହାରେ ଏଣେ ତେଣେ ଘୁରୁ ନଥାଏ, ନିଜକୁ ଆତ୍ମା ମନେକରି ବାବାଙ୍କ ସ୍ମୃତିରେ ରହିଥାନ୍ତି, ସେଇମାନଙ୍କୁ ହିଁ ବାବାଙ୍କଠାରୁ କରେଣ୍ଟ ଅର୍ଥାତ୍ ଶାନ୍ତିର କିରଣ ମିଳିଥାଏ। ବାବା ପିଲାମାନଙ୍କୁ ସକାଶ ବା ଶକ୍ତିର କିରଣ ଦେଇଥାନ୍ତି। ତୁମମାନଙ୍କର କାମ ହେଲା ବାବାଙ୍କର କରେଣ୍ଟକୁ ନିଜ ଭିତରେ ଧାରଣ କରିବା, କାହିଁକି ନା ସେହି କରେଣ୍ଟ ଦ୍ୱାରା ହିଁ ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହେବ, ଶକ୍ତି ମିଳିବ, ବିକର୍ମ ବିନାଶ ହେବ। ଏହାକୁ ହିଁ ଯୋଗ ରୂପୀ ଅଗ୍ନି କୁହାଯାଏ। ଏହାର ଅଭ୍ୟାସ କରିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମାକୁ ସ୍ୱଚ୍ଛ କରିବା ପାଇଁ ହେଲେ ସକାଳୁ ସକାଳୁ ଉଠି ବାବାଙ୍କ ଠାରୁ ସର୍ଚ୍ଚ ଲାଇଟ୍ ନେବାକୁ ହେବ। ବୁଦ୍ଧିକୁ ବାହାର ଦୁନିଆରୁ ଫେରାଇ ଆଣି ବାବାଙ୍କଠାରେ ଲଗାଇବାକୁ ହେବ। ବାବାଙ୍କର ଶକ୍ତିକୁ ନିଜ ଭିତରେ ସମାହିତ କରିବାକୁ ହେବ। 2 ନମ୍ବର, ପରସ୍ପର ଭିତରେ ଭାଇ ଭାଇର ସଚ୍ଚା ସ୍ନେହରେ ରହିବାକୁ ହେବ। ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ଆତ୍ମା ଭାଇ ଭ୍ରୁକୁଟି ରୂପୀ ଅକାଳ ସିଂହାସନରେ ବିରାଜମାନ ହୋଇ ରହିଛି, ସେଥିପାଇଁ ଭ୍ରୁକୁଟିକୁ ଦେଖି କଥାବାର୍ତ୍ତା କରିବାକୁ ହେବ। ଆଜିର ବରଦାନ, ନିଜ ସମ୍ପର୍କ ଦ୍ୱାରା ଅନେକ ଆତ୍ମାଙ୍କର ଚିନ୍ତା ସମାପ୍ତ କରୁଥିବା ସମସ୍ତଙ୍କର ପ୍ରିୟ ଭାବ। ନିଜର ସମ୍ପର୍କ ଦ୍ୱାରା ଅନେକ ଆତ୍ମାଙ୍କର ଚିନ୍ତା ସମାପ୍ତ କରୁଥିବା ସମସ୍ତଙ୍କର ପ୍ରିୟ ଭାବ। ଆଜିର ବିସ୍ତାର, ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିତରେ ସ୍ୱାର୍ଥ ଭାବନା ଥିବା କାରଣରୁ ଏବଂ ଧନ ସମ୍ପତ୍ତି ଦ୍ୱାରା ଅଳ୍ପକାଳର ପ୍ରାପ୍ତି ହେଉଥିବା କାରଣରୁ ସେମାନେ କୌଣସି ନା କୌଣସି ଚିନ୍ତାରେ ପଡ଼ି ଦୁଃଖୀ ହେଉଛନ୍ତି। ତୁମ ଭଳି ଶୁଭଚିନ୍ତକ ଆତ୍ମାମାନଙ୍କର ଅଳ୍ପ ସମୟର ସମ୍ପର୍କ ମଧ୍ୟ ସେହି ଆତ୍ମାମାନଙ୍କର ଚିନ୍ତାକୁ ସମାପ୍ତ କରିବାର ଆଧାର ହୋଇଯାଉଛି। ଆଜି ବିଶ୍ୱକୁ ତୁମ ଭଳି ଶୁଭଚିନ୍ତକ ଆତ୍ମାମାନଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ତୁମେମାନେ ବିଶ୍ୱର ଅତି ପ୍ରିୟ ଅଟ। ଆଜିର ସ୍ଲୋଗାନ, ତୁମ ଭଳି ହୀରାତୁଲ୍ୟ ଆତ୍ମାମାନଙ୍କର ବାଣୀ ମଧ୍ୟ ରତ୍ନ ଭଳି ମୂଲ୍ୟବାନ ହେଉ। ତୁମ ଭଳି ହୀରାତୁଲ୍ୟ ଆତ୍ମାମାନଙ୍କର ବାଣୀ ମଧ୍ୟ ରତ୍ନ ଭଳି ମୂଲ୍ୟବାନ ହେଉ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।